ତାମିଲନାଡୁ ନିର୍ବାଚନରେ ଇତିହାସ ରଚିଲେ ବିଜୟ। ବିଜୟଙ୍କ ଗୋଟିଏ ଝଡ଼ରେ ଭାଙ୍ଗିଲା ଷ୍ଟାଲିନଙ୍କ ସରକାର। ଆସନ୍ତାକାଲି ଗଢ଼ିବେ ନିଜ ସରକାର, ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ଟିଭିକେ ମୁଖ୍ୟ ଏବଂ ଅଭିନେତାରୁ ରାଜନେତା ହୋଇଥିବା ବିଜୟ ମେ 7 ତାରିଖ ଅର୍ଥାତ୍ ଆସନ୍ତାକାଲି ତାମିଲନାଡୁର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଚେନ୍ନାଇର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଶପଥ ଉତ୍ସବ ହେବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 234 ଆସନ ବିଶିଷ୍ଟ ବିଧାନସଭାରେ ଟିଭିକେକୁ ମିଳିଛି 108 ଆସନ। ମ୍ୟାଜିକ୍ ଫିଗର 118 ଠାରୁ 10ଟି ଆସନ ପଛରେ ରହିଛି ଟିଭିକେ। ତେବେ ବରିଷ୍ଠ କଂଗ୍ରେସ ନେତା କେସି ବେଣୁଗୋପାଳ କହିଛନ୍ତି, ସରକାର ଗଢ଼ିବା ପାଇଁ ସମର୍ଥନ ଲୋଡ଼ିଛନ୍ତି ବିଜୟ। ଚେନ୍ନାଇରେ ତାମିଲନାଡୁ କଂଗ୍ରେସର ବୈଠକ ବସିବ। ଏହି ବୈଠକରେ ତାମିଲନାଡୁ ପ୍ରଦେଶ କଂଗ୍ରେସ କମିଟି ଚୂଡ଼ାନ୍ତ ନିଷ୍ପତ୍ତି ନେବ। ତେବେ ତାମିଲନାଡୁରେ 108 ଆସନ ଜିତି ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଛି ବିଜୟଙ୍କ ଦଳ ଟିଭିକେ। 23 ଏପ୍ରିଲ ଅନୁଷ୍ଠିତ ତାମିଲନାଡୁ ବିଧାନସଭା ନିର୍ବାଚନରେ ଦଳ 108 ଆସନ ଜିତିବାର ଗୋଟିଏ ଦିନ ପରେ ବିଜୟ ଦଳର ଆଦର୍ଶବାଦୀ ନେତାମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ନବନିର୍ବାଚିତ ବିଧାୟକମାନଙ୍କର ଏକ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଜଣେ ବିଧାୟକ କହିଛନ୍ତି ଯେ ବୈଠକ ସମୟରେ ସେ ବିଧାୟକ ଦଳ ନେତାଙ୍କ ନିର୍ବାଚନ ଏବଂ ବିଧାନସଭାରେ ଦଳର ରଣନୀତି ବିଷୟରେ ଆଲୋଚନା କରିଥିଲେ। ତେବେ ଅଭିନେତାରୁ ରାଜନେତା ହୋଇଥିବା ବିଜୟ ତାମିଲନାଡୁର ରାଜନୈତିକ ସ୍କ୍ରିପ୍ଟରେ ଇତିହାସ ଲେଖିଛନ୍ତି। ତାଙ୍କ ଦଳ ଟିଭିକେ 234 ସଦସ୍ୟ ବିଶିଷ୍ଟ ବିଧାନସଭାରେ ଏକ ବୃହତ୍ତମ ଶକ୍ତି ଭାବରେ ଉଭା ହୋଇଛି। ବିଜୟ ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହୋଇସାରିଥିବା ବେଳେ ଏବେ ଶପଥ ଗ୍ରହଣ ଉପରେ ରହିଛି ସମସ୍ତଙ୍କ ନଜର। ବିଜୟଙ୍କ ଏହି ଐତିହାସିକ ବିଜୟକୁ ନେଇ ତାମିଲନାଡୁ ସମେତ ସାରା ଦେଶରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି।